ନନା କେବଳ ତାଙ୍କ ଜୀବନରେ ଗୋଟିଏ ଭଲ କାମ କରିଛନ୍ତି, ମତେ ବାହା ହେଇଛନ୍ତି, ଠିକ କାମ। ଆଉ ଯେତେ ସବୁ କାମ କରେ ସବୁ ଭୁଲ କାମ।
ତାହେଲେ ମୁଁ ଭୁଲ, ତୁମେ ଠିକ।
ଗୋଟିଏ ଭୁଲ।
କେତେ ସ୍ପିଡ, କେତେ ସ୍ପିଡ ପୁରଉଛ ଧାନ? ରକେଟ ମୁଁ ଦେଖୁଛି ପୁରା।
ନିଶ୍ୱାସରେ ଚାଲିଛି।
କରି ଛାଡ଼ିଦେବେ।
ମୋ ଝିଅକୁ ବର୍ତ୍ତମାନ ଟିକେ ମୁଁ ମେକଅପ୍ କରିଦେଲା ପରେ ତ ଆପଣମାନଙ୍କୁ
କୋଉ ଦେଶର ରାଜକୁମାରୀ କରିବ, କୋଉ ଦେଶର?
ନା, ଏଥିରେ ତ ବାପା ଡାକୁଛି, ତୁ ଜାଣିପାରୁନୁ?
ବାପା ନା ବୋଉ? ମୋର ବାପା ବୋଉ ତ।
ମୋ ବୋଉ ହେଲା ଆକ୍ଚୁଆଲି ଏରୋପ୍ଲେନଟା। ସେ ଏଇଠି ଥିବ, ସେଇଠି ସାଙ୍ଗେ ସାଙ୍ଗେ କୁଆଡେ ଘୁଁ କିନି ପଳେଇବ।
ମୁଁ ସେ ତୁଳସୀ ପତ୍ର ତୁଳସୀ ପତ୍ର ପାଇଁ ଯାଇଛି, ଦେଖିଛି ଯେ ବୋଉ ପଦାକୁ ଯାଇଛି।
କେହି ତା ପତା ପାଇବେନି।
ହଁ।
ତା ଭିତରେ ମୁଁ ତୁଳସୀ ଆଣି ଠାକୁର ଘରେ ତାକୁ ଜଣା ନାହିଁ।
ମାନେ ଶୈତାନ ବୁଦ୍ଧି ପୁରା।
ସେ ମତେ ମାନୁ କହୁଥିଲା, କହିଲା ସେ ଦାଣ୍ଡରେ ବୋଉ ବୋଉ।
ଶଙ୍କରାଇର ମନ ଦୁଃଖ। ସାଙ୍ଗ ଗଲା ମତେ ଯିବା ପାଇଁ ନଈକି, ମୋ ଗାଡି ପଞ୍ଚର। ଶଙ୍କରାଇଙ୍କ ଗାଡି ଗୁଣ୍ଡି ପାଖରେ ଚାବି। ଶଙ୍କରାଇ ମସଲା ଫସଲା ଚକଟି ମାଛ ଖାଇବ ବୋଲି ଆଜି ସେ ପୁରା ମନ ଦୁଃଖରେ ଏଠି ଗାମୁଛା ପକେଇ କାନ୍ଧରେ ବୁଲୁଛନ୍ତି। ଶଙ୍କରାଇ ଖାଇ ପିଇ ଯାଇ 2ଟା ବେଳକୁ ଯିବା। ଯୋଉ ତତେ ମୁଁ ଡାକୁଛି, କିଏ ଡାକୁଛି? ତତେ ମୁଁ ଡାକୁଛି, ମୁଁ କିଏ?
ଚୋପା।
ଚୋପା।
ମୁଁ ତ ବୋପା।
କଦଳୀ ଚୋପା।
ଡାକୁଛି ତୁ ମାନେ ଆକ୍ଚୁଆଲି ସତ କଥା, ମୁଁ ସେ ଚିନ୍ତା କରେ, ମାନେ ମୋ ଶାଶୁ ଟ୍ରେନ, ଇଏ ହେଲା ପ୍ଲେନ।
ପ୍ଲେନ।
ସେ ବା କୁହନ୍ତି, ମୁଁ ମୋ ପୁଅ ଭିତରେ ମୋ ବାପାକୁ ଦେଖିପାରୁ, ତାର ପ୍ରକୃତି ଠାରୁ ଗୁଣ ପର୍ଯ୍ୟନ୍ତ ସବୁ ଅଛି। ହଁ, ସବୁ ଅଛି।
କୋଉଠିକି ନବା କୁହ?
ହଁ।
କୋଉଠିକି ନବା?
କଣ ନବ?
ଡବଲ ଡବଲ ଖେଳ ହବ। ଓଇ!
ଚାଲ।
ଓଇ ଦେଖ।
ହେଇ ହେଇ, ଆମ ସୁନ୍ଦରୀ।
ହେଇ ଦେଖ।
ଆଲୋ, ତୁ କୁଆଡ଼େ ଯାଇଥିଲୁ?
କରିବା କୁହ, ଆମ ପାଟି।
ତୁନ୍ତାଡ଼ି।
କଣ କରିବ କୁହ?
ଏ ରାଣୀ।
ରାଣୀ ପରା ଖୁଆଇଥିଲୁ।
ଯାଉଥିଲି ସାଡେ, ତ କଣ କରିବ ଲୋ?
ମାନୁ, ମାଉସୀ ଖାଇବାକୁ ଦଉଛି 11ଟା ବେଳେ।
ଏବେ ତୁ ବି ସେ ରହିବୁ କୁଆଡ଼େ?
ମୁଁ ରହିବି।
ଆଉ ସେ କହୁଛି ନ ରହିଲେ ହବ?
ମାଉସୀ ଆଜି ଯିବେ, ତାଙ୍କର ଆଜି ଆଡମିସନ ହବ। ଗୋଟେ ଖୁସି ଖବର, ଯାହା ହଉ ତାଙ୍କର ସାଲେପୁର କଲେଜରେ କଣ ସେଟା ପିଜି।
ଏଇ ପିଜି ହେଇ, ସିଏ ଚାକିରି କରିଥିଲା, ମଟନ ଦେଇଥିଲା। ସିଏ ପାଠ ପଢିଲେ ତୁମକୁ ଦବ ବିରିୟାନୀ ଆଉ।
ଦେଇନି, ଦେବି।
ନାଇଁ, ମାଉସୀ 2 ମାସ ଚାକିରି କଲେ, ଚାକିରି ଛାଡ଼ିଦେଲେ।
ବିରିୟାନୀ ଦେଲେନି।
ଯେହେତୁ ତାଙ୍କର ପାଠ ପଢା ଉପରେ ଲକ୍ଷ୍ୟ ଟିକେ ଅଧିକା, ତ ସେ କୋଉ କୋଉ କଲେଜରେ ପକେଇଥିଲେ ଟିକେ କୁହ ଆମ।
ସରି, ମଟନ।
ନାଇଁ, କୋଉ କୋଉ କଲେଜରେ ପକେଇଥିଲେ ପିଜିର କୁହ।
ବାରିପଦାରେ ପକେଇଥିଲା, ସେଥିରୁ ଆସିଥିଲା ଆଡମିସନ।
ନାଇଁ, ମୁଁ ଜାଣିନଥିଲି ସେଟା ସେଲ୍ଫ ଫାଇନାନ୍ସ ବୋଲି। ମୁଁ ପକେଇଥିଲି, ଦେଖିଲା ବେଳକୁ 30,000 ଟଙ୍କା ଆଡମିସନ ହେଲା। ମୁଁ କହିଲି ଥାଉ, ମୁଁ ଆଉ ପାଠ ପଢିବିନି।
ସାଲେପୁର ବି ପକେଇଥିଲ?
ହଁ, ଏଥର ପକେଇଛି ଏବେ।
ଏଇଥର କହିଛି ଆଉ।
ଆରଥର ମୁଁ ତାକୁ କହିଲି, ମୁଁ କହିଲି, ସାଲେପୁର ପକେଇଲୁ ନା, ଆମର ଭଲ କଲେଜ।
ପାଠଟା କଣ ପଢିବ? ପଢିଲେ କଣ ଚାକିରିଟା କରିବ?
କିଛି ନାହିଁ, ଗୋବର ଗୋଟେ।
ତ ମାଉସୀ ପିଜି ଆଡମିସନ। ଆରେ ମୋର ଟିକେ ପାଠ କମ, ମୁଁ ସେଥିପାଇଁ ପଚାରୁଛି। ମୋର ପାଠ ଉପରେ
ହେଇ ଘଷିରେ କମ ରୋଜଗାର ଜାଣିଛ? ଦିନକୁ ଯଦି 2 ବସ୍ତା ଗୋବର ଗୋଟାଇଲ, ମାସକୁ 5,000 ଟଙ୍କା ବି ବେଶୀ ରୋଜଗାର।
ତାଙ୍କର ବି।
ହଁ।
ମାଉସୀଙ୍କର ଆଜି ଆଡମିସନ ହବ। ତ ଆଜି ମାଉସୀ କର ଘର ମିଠା ଦେବେ ଖାଇବାକୁ ଏଇ ସାଇଡରେ। ଆଡମିସନ କରି ସିଆଡେ ମିଠା ଫିଠା ଖାଇକି ଆମେ ଆସିବୁ।
ମୋ ପାଖରେ, ମୋ ଆକାଉଣ୍ଟରେ ଏବେ 13,001 ଟଙ୍କା ଅଛି। ତମ ଆକାଉଣ୍ଟରେ ଅଛି କେତେ ଟଙ୍କା? ମୋ ସାଙ୍ଗ ଦେଇଥିଲା 1,500 ଟଙ୍କା। ଆଉ ଦବ ତମେ 500 ଟଙ୍କା। ମୋଟରେ କେତେ ଟଙ୍କା ହେଲା?
15,000।
ହଁ, 1 ଟଙ୍କା। 1 ଟଙ୍କାରେ ମୁଁ କ'ଣ ଦେବି? ଏକ୍ସଟ୍ରାଟା ହେଉଛି 1 ଟଙ୍କା। ଡିପୋଜିଟ୍ 15,000 ଟଙ୍କା ମାନେ ଟୋଟାଲ ନେବେ, ନହେଲେ ଇଣ୍ଟିମେସନ୍ ନାହିଁ କି ତମେ ତମର ଘରକୁ ଯାଅ, କିଛି କହିବାର ନାହିଁ।
ଦିଅ, ଖାଇଦିଅ, ଯିବା।
ମୁଁ ଧଣିଆ ଗଛ ପକାଏ, ବିଶ୍ୱାସ କରିବୁନୁ, ଖାଇ ଖାଇ ଶୀତ ଦିନ ସାରା ଖାଇ ଖାଇ ଧଣିଆ ମୁଁ ଅମଳ କରେ ଏତେ ଖଣ୍ଡ।
ପଖାଳ ଭାତ ସାଙ୍ଗରେ ଆଳୁ ଦଳା। ତ ମାଉସୀ ଏଠି ଖାଉଛନ୍ତି, ଖାଇକି ଯିବେ ଏବେ ତାଙ୍କ କାମରେ। ତ ଏଠି ବୋଉ ତାଙ୍କର ରୋଷେଇ ବସେଇ ଦେଇଛନ୍ତି ଅରୁଆ ଭାତ। ଉଷୁନା ଖାଇଛି। ହଁ, ସେ ଝିଅ ଛୁଆଟା, ସେ ଖାଉ। ତ ଏଠି ପାଣି କଖାରୁ ବି କଟା ସରିଲାଣି। ଓଉ, ପାଣି କଖାରୁ, ମୁଗ ଡାଲି, ସାରୁ, ଆଳୁ ପଡ଼ିକି ଡାଲମା ହବ। କୋଶଳା ଶାଗ ଅଛି, ଭଜା ହବ। ତ ଧଣିଆ ପତ୍ର ନଥିଲା, ଏବେ ଧଣିଆ ପତ୍ର ବି ପଳେଇ ଆସିଲା।
ପେଟ୍ରୋଲ ଫୁଟିନି, ଉପଡ଼ାଇ ବିକା ହଉଛି।
ରେଟ୍ ଅଛି, ବିକିଦେବେ ଆଉ କଣ।
ମୁଁ ଧଣିଆ ପକେଇବି।
ପାଣି କଖାରୁ ବୋଉ କୋଉଠୁ ଆଣିଛ କୁହ?
ବିକ୍ରି କରିଦବ।
ପାଣି କଖାରୁ ବା ମତେ ଇଏ ଦେଇଛି, ପାକୁ ଆସିଥିଲି।
ଆଚ୍ଛା, ତ ଏଠି ରୋଷେଇବାସ ପାଇଁ ଚାଲିଛି ସବୁ ପ୍ରସ୍ତୁତି। ମୋର ଏଇଖିଣା ଗୋଟେ ବଡ଼ କାମ ଅଛି, ମାଉସୀ ନେଇକି ଯିବି, ଯେହେତୁ ସେ ଆଜି ମିଠା ଫିଠା ଦେବ ଟିକେ ଖାଇବା ପାଇଁ, ଶାଳୀଟା ଆଉ ନେଇକି ଯିବା ଆଉ।
ଏଇ ମୋର ଅପରାଜିତା ଫୁଲ ଆଣିବ।
ହର୍ଲିକ୍ସ ଚକୋଲେଟ୍ ଦେବି ଖାଇବାକୁ।
ପରିବା କଟା ସରିନି ନା? ତୁମେ ଖାଲି ଏମିତି ହଣ୍ଡର ହଣ୍ଡର ହଉଛ।
ବାସନ ମାଜୁଥିଲି, ଖାଉଥିଲ।
ଆଚ୍ଛା ମାଉସୀ, ଟିକେ ଏଇପଟକୁ ଆସ ନା। କୋଉ ପଟେ ତମେ? ସରିଲାଣି କାମ? ରେଡ଼ି ଆଉ ଯିବା ଯିବା ଆଉ।
ଯୋଉ ବୋଉ, ତତେ ଗୋଟେ ଜିନିଷ ଆମେ ଦେଇକିରି ଯିବୁ, ସେ ଜିନିଷଟାକୁ ରଖିବୁ। କାହିଁ କହିଲୁ? ମାଉସୀର 13,000 କେତେ ଟଙ୍କାଟା ଅଛି, 13,001 ଟଙ୍କା ଅଛି। ତାର 13,000 ଟଙ୍କା କେବେ ସେ ଉଠେଇବ, ତତେ ଟଙ୍କାଟା ସେ ଦେଇ ଦେଇକିରି ଯିବ। କାଳେ କୋଉଠି ହଜିଯିବ ଆମ ଟଙ୍କାଟା। ଟଙ୍କାଟା ଦେଇଦିଅ ବୋଉ।
ହଉ ନା ନା।
ହେଇ ଇରେ।
ପ୍ରଣାମ, ଟଙ୍କା ଦବ।
ଇରେ।
ଟଙ୍କା ଦବ, ସେଇଥିପାଇଁ ପ୍ରଣାମ ତତେ ଏଇଠି।
ସେ ମୁହଁ ବୁଲେଇଲା ଆଉ ମୁହଁ ବୁଲେଇଲା ଆଉ। ତ ମାଉସୀଙ୍କୁ ଏବେ ନେବା ପାଇଁ ମୋତେ ପଡ଼ିବ ସାଲେପୁର, ତାଙ୍କର ଆଡ଼ମିସନ୍ କରିବେ। ତ ଯାହା ହଉ, ଭଗବାନ କରନ୍ତୁ ସେମିତି ପାଠ ପଢ଼ନ୍ତୁ। ଚାକିରି ତ କଲେ କ'ଣ, ଚାକିରି ଛାଡ଼ିଦେଲେ ଅଧାରୁ କଲେ ନା।
ମାରି ମାରି ମୁଁ କେତେ କ୍ଲିନ୍ ହେଇଗଲି।
ଏ ସତରେ ପୁରା ଗୋରା ଆଉ।
ନା, ଇଫେକ୍ଟ ମାରିଯିବା।
ତ ମାଉସୀଙ୍କୁ ନେଇକି ତାଙ୍କ କାମଟା ମୋତେ ସାରିଦେବା ପାଇଁ ଏବେ ପଡ଼ିବ। ଆମେ ଚାଲିଲୁ ନା, ଟଙ୍କାଟା ଦେଇ ଦେଇକି ଯାଇଥିବା ମାଉସୀ, କାଳେ କୋଉ ଟଙ୍କାଟା ଆମର ହଜିଯିବ ଯଦି ଭାରି ମନ କଷ୍ଟ ହେବ। ତ ଟାଇମ୍ ବର୍ତ୍ତମାନ 11:30 ହେଇଗଲା। ଆରେ ମାଉସୀ ଚାକିରି ବାକିରି କରିଗଲେ, ଦରକାର ପଡ଼ିଲେ ଆମ ପାଖରେ କେତେ ନଥିବ, 500 ହଜାର ଫୋନ୍ ପେରେ ପଠେଇବ।
ତ ଠାକୁରଟି କିନ୍ତୁ ଭିଡ଼ିଓରେ ପୁରା ସୁନ୍ଦର ଦେଖାଯାଉଛନ୍ତି।
ମାଉସୀର ଆଉ ବୟସ ଅଛି? ବୟସ ଯଦି ପଳେଇବା ସରିଲା, ଚାକିରି ନା ବାକିରି କିଛି ମିଳିବନି।
ଚାକିରି 60% କରିପାରିବ ବା।
କେତେବେଳେ 100 200 ମାଗିଲେ ମାଉସୀ ହେଲେ ପଠେଇବ।
କ'ଣ?
ମାନେ ଦେଖ, 25 ପରେ କିଏ ଚାକିରି କରିବ କହିଲୁ? ଘର ସଂସାର ଚାହିଁବ ନା ଚାକିରି କରିବ?
ତଥାପି ଲୋକ ଚାକିରି କରୁଛନ୍ତି।
କରୁଛନ୍ତି, କଦବା କୋଚିତି। ଘର କଥା ଚିନ୍ତା କରିବ ନା।
ମାଉସୀ ଗଛରେ ଖାଲି ତାରା, ପାଖ ଗଛରେ ଖାଲି କଣ କହିଲୁ?
କଣ?
ହୀରା।
ହୀରା।
ମନୋହରପୁର ପଟେ ଯିବା।
ଯାଅ, ଏଇ ଯୋଉ ନାଳ ନାଇଁ ବୋଦାମୁଣ୍ଡି।
ପଟେ ଯାଇ ହବନି ଭିଡ଼। ମନୋହରପୁର ଗୋଟେ ତେଲଟା ପକେଇ ଦେଇକି ପଳେଇବି।
Bye bye.
ଆସିଗଲା, ଆସିଗଲା।
ଯିବା।
ବମ୍ବେଇ ମୂଳା।
ଏଇଆ କଣ ଦେଇଛି?
ବାବାଙ୍କ ତରଫରୁ ମିଳିଛି ଅମୃତଭଣ୍ଡା ଆଉ ମୂଳା। ତ ମାଉସୀଙ୍କର ବି ବୋଉ ନେଇ ଆସିଲି ଅମୃତଭଣ୍ଡା, ଏତିକ ନେଇ ଆସିଲି, 2 କିଲୋ ଅମୃତଭଣ୍ଡା ଅଧିକା ଆଉ।
ଇଏ କାହିଁ ମଝିରେ ଗଳିଗଲାଣି?
କେତେ ତ?
ମୁଁ ଜାଣିଥିଲି କନଫର୍ମ ଯେ ମୁଁ ମନା କଲା ପରେ ବି ତାଙ୍କ ମନ ହେଇଛି ମାନେ ସେ ଯିବେ ଚନ୍ଦ୍ରାଇ ଫାର୍ମକୁ।
ନାଇଁ, ମୁଁ ଫୋନ ଲଗେଇଲି। ଚନ୍ଦ୍ରାଇ ଫାଷ୍ଟ ଫୋନଟା ଉଠେଇଲାନି। ତାପରେ ଚନ୍ଦ୍ରାଇ ଫୋନ ଉଠେଇଲା। କହିଲି, ଭାଇ ଫାର୍ମର ସନା? ହଁ। ମୁଁ କହିଲି ଅମୃତଭଣ୍ଡା 2 କିଲୋ ନେବି। ନା ଆସ। ମୁଁ ଗଲାବେଳେ କୁନିଆ ନୂଆ ବୋଉ ଚନ୍ଦ୍ରାଇ 2 ଜଣ ଯାକ ଥିଲେ।
ଯା ସବୁ ଲାଗିଛି ଫସଲରେ।
ହଁ, ଚନ୍ଦ୍ରାଇ କହିଲା ମାନୁକୁ କହିବୁ ଶାଗ ଯାକ ଭାଜିକି ଖାଇବ। ମୂଳା।
ଏ ଶାଗ ଭଲ କଷିଆ ଲାଗିବ ନା।
କାଲି ଭଜା ହବ।
ଅମୃତଭଣ୍ଡା।
ଏ ହେଇଯାଉ, ଇଏ ମୂଳା ବଡ ବଡ ନା ଶାଗ ବଡ ବଡ?
ମୂଳା କାଇଁ ସାଇଜ ଛୋଟ।
ପୁପି ପାଇଁ ଆସିଛି, ତା ମାଉସୀ ଆଣିଛି କୁରକୁରି। ପୁପି, କୁରକୁରି ଆଉ ଚାଲୁଛି ନା, ପୁରୁଣା ହେଇଗଲାଣି। ଏବେ ସବୁ ଟେଡେ ମେଡେ ଆଉ ଲେଜ୍ ଏଇଟା ଚାଲୁଛି।
ଅରିଜିନାଲଟା ହଉଛି କୁରକୁରି।
କୁରକୁରି। ବୋଉ, କ'ଣ ତାକୁ ସବୁ ଭାଙ୍ଗି ପକେଇଲ?
ଶାଗ ଗୁଡ଼ା ରହିବ କଣ କଣ?
କାଟି ଦଉନା ମାନୁ, କାଟି ଦିଅ ବା, ଛୁରୀରେ କାଟି ଦଉନା।
ନାଇଁ, ଏମିତି ରହୁଥାଉ।
ନାଇଁ, କାଟି ଦିଅ, ଭଲ ହବ।
ଶୁଖିଯିବ ବା। ଠିକ ଠିକ।
ସେ କହିବା କଥା ଏଉଠୁ କାଟ।
ତ ଶାଶୁ ବୋଉ ବର୍ତ୍ତମାନ ଲାଗିଗଲେ, ଜଣେ ଧର ଜଣେ କାଟ।
ନନା ସବୁ ଯାକ ହୃଷ୍ଟପୁଷ୍ଟ ମୂଳା ଚୁଜ୍ କରିଛନ୍ତି।
ନା।
ଦାଢ଼ ନାହିଁ ଛୁରୀରେ ବୋଉ।
ନନା କଣ ତାଙ୍କ ଜୀବନରେ ଗୋଟିଏ ଭଲ କାମ କରିଛନ୍ତି, ମତେ ବାହା ହେଇଛନ୍ତି, ଠିକ କାମ। ଆଉ ଯେତେ ସବୁ କାମ କରେ ସବୁ ଭୁଲ କାମ।
ତାହେଲେ ମୁଁ ଭୁଲ, ତୁମେ ଠିକ।
ଗୋଟିଏ ଭୁଲ ଠିକ କାମ କରିଛ, ମୁଁ ମତେ ବାହା ହେଇଛ, ନହେଲେ ଆଉ କାହା ବାହା ହେଇଥିଲେ ବଡ଼ ଭୁଲ ହେଇଥାନ୍ତା।
ମୁଁ ତ ଯାହାକୁ ଭଲ ପାଇଲି ସବୁ ଧୋକା ଖାଇଲି।
ପ୍ରକୃତ କଥା ହଉଛି ନନାଙ୍କର ହେଭି ବ୍ୟାକ୍ ସପୋର୍ଟ ଥିଲା ହେଲା, ସେ ସେଇଥିପାଇଁ ପାଠ ପଢାଟାକୁ ଧ୍ୟାନ ଦେଲେନି। ସେ ବ୍ୟାକ୍ ସପୋର୍ଟ ହଁ, ସିଏ ମାନେ ତା ସେ ଚିନ୍ତା କରିବେ ନା ଝିଅ ପିଲା ଚିନ୍ତା କରିବେ, ସେ କଣ ଚିନ୍ତା କରୁଥିଲେ ସେତେବେଳେ?
ସେ ଖାଲି ଭୂତାଇଲେ।
ତାହେଲେ ନନା ପୁରା ଖରାପ। ମାଉସୀ, କୋଉ ଦିନ ନନା ତମକୁ କିଛି ଖରାପ କଥା କହିଛି?
ନା, ମୁଁ କାଇଁ ସେ ମିଛ କଥା କହିବି? ନନା ମତେ ଖରାପ ବ୍ୟବହାର କରିନାହାନ୍ତି, ସେ ଭଲ ଲୋକ, କିନ୍ତୁ କଲେଜ କଥା କହୁଛି।
ସେତେବେଳେ ବୟସର ଦୋଷ।
ହଁ, ସେଇ କଥା।
ସେତେବେଳେ 18।
ବୋଉ, ଆଉ ମୂଳା ରହିଗଲା।
ଖାଇଦିଅ।
ମୁଁ କାଇଁ, ତମେ ଖାଉନ।
ମତେ ଯାହା ଲାଗିଲାଣି, ଏ ବାହାଘର 8-10 ବର୍ଷ ଆମର ତୁମର ମୋର ଭାରି ଭଲ ଭଲ ମାନେ ଭଲ ପଡ଼ିଲା ରାଜଜଟକ। ଇଏ ଆଉ ବୋଧେ ରାଜଜଟକ ଯୋଗ ନାହିଁ। ସତ କଥା, ମୋତେ ଯାହା ଲାଗିଲାଣି ସେଇଆ। କ'ଣ ସବୁବେଳେ ଖାଲି ଘରକୁ ମୁଁ ଆଇଲେ ବୋଉ ଚିଡ଼ଚିଡ଼ି, ମାନୁ ଚିଡ଼ଚିଡ଼ି, ମୋ ଶାଳୀ ବି ବେଳେବେଳେ ଚିଡ଼ଚିଡ଼ି ହେଲାଣି ମୋ ଉପରେ, ମୋ ଝିଅ ବି ବେଳେବେଳେ ମୋ ଉପରେ ଚିଡ଼ଚିଡ଼ି ହେଉଛି।
ସମସ୍ତେ କୁଲ ମାଇଣ୍ଡରେ ଅଛନ୍ତି, ତମେ ଆସିଲା ଚିଡ଼ଚିଡ଼ା ମାଇଣ୍ଡ ହେଇଯିବ ବୋଲି ସମସ୍ତେ ଡାଉଟରେ ପଡୁଛନ୍ତି।
ନାଇଁ ବୋଉ, ସେ ରାଜଜଟକ ବୋଧେ 10 ବର୍ଷ ଥିଲା ଆଉ ମାନୁ ମୋ ଭିତରେ। ଆଉ ସେ ରାଜଜଟକ ଥିଲା ବୋଲି ସଂସ୍ଥା ଚାଲିଥିଲା, ଇଆଡ଼କୁ ଯାହା ଲାଗିଲାଣି ଆଉ ଚାଲିବନି। ଏ ଦୁନିଆ ଝାମେଲା ମାମେଲା ହବ ବୋଧେ। ଆଉ ପୁପି, ମୋବାଇଲଟା ରଖିଦିଅ। ମାଉସୀ, ତୁମେ ହଟସ୍ପଟ ଦେଇଛ କି?
ଦିନ ଲାଗି ମୋ ଛଡ଼ା କଳି କରିନାହିଁ।
କ'ଣ ପାଇଁ?
ମୁଁ ତା ହଟସ୍ପଟ ଦଉଛି ବୋଲି।
ଆଚ୍ଛା। ତ ସାଙ୍ଗମାନେ, ତ ବହୁତ ଜୋର ବର୍ଷା ଆସିଗଲା। ତ ଆପଣମାନେ ଦେଖନ୍ତୁ, ଏଠି ବର୍ଷା ବି ପକେଇଲାଣି। ତ ଏମିତି ହାଲକା ହାଲକା ବର୍ଷା ପକାଉଛି। ତ ଏଠି ମାନୁ ଆଉ ବୋଉ ତାଙ୍କ ଲାଗି ଯାଇଛନ୍ତି। ଅରୁଆ ଧାନ ଶୁଖା ହେଇଥିଲା, କୁଟା ହେବ ବୋଲି ପଞ୍ଚୁକରେ ଆମର ଚାଉଳ ସରିଯାଇଛି। ତାକୁ ମୁଁ କାଲି ନେଇକି ଯିବା କଥା କୁଟିବା ପାଇଁ। ତ ବର୍ଷା ପାଇଁ ସବୁ ଅରୁଆ ଧାନକୁ ଏବେ ଗୋଟା ହେଇ ପଶୁଛି ଅଖାରେ। ମାନୁ ଉଠେଇକି ଥୋଇବେ, କାହିଁକିନା ଆମ ଘର ଭିତରେ ଗୋଟିଏ ଲୋକ ମଜବୁତ ଲୋକ, ବଳବାନ ଲୋକ, ସିଏ ହେଲେ ମୋ ସ୍ତ୍ରୀ ମାନୁ।
ସ୍କୁଲ ନେଇକି ଯିବି।
ଆଚ୍ଛା, ମାଗିକି ନେଇ ଆସିବି। କେତେ ସ୍ପିଡ, କେତେ ସ୍ପିଡ ପୁରଉଛ ଧାନ! ରକେଟ ମୁଁ ଦେଖୁଛି ପୁରା।
ନିଶ୍ୱାସରେ ଚାଲିଛି।
ତ ଦେଖନ୍ତୁ, ମିଣ୍ଟିଏ ଭିତରେ ଟୋଟାଲି କେତେ ଗଣି ଅଛି ବୋଉ ଅନୁମାନ? ବୋଉ, ଅନୁମାନ କେତେ ଗଉଣି? 12 ଗଉଣି ଧାନ ଗୋଟେ ମିନିଟ୍ ଭିତରେ ପୁରେଇ ଦେଲେ। ତାହେଲେ ଇଏ ମୁଁ ଜାଣିଲିନି ଯେ 12 ଗଉଣି ଧାନଟା ମୋରି ମୁଣ୍ଡରେ ଟେକିକି ତମେ ସେ ପିଣ୍ଢାରେ ଥୋଇବ। ତ ମୁଁ ଏ ଜାଗା ଛାଡ଼ିଦେବାର ଅଛି।
ଛାଡ଼ିବ ନା।
ପଳାଅ, ଜଲ୍ଦି ଜଲ୍ଦି ପଳାଅ।
ବର୍ଷା ପକେଇଲା, ପଳେଇ ଆସିବା ଉପରକୁ। ମାଉସୀଙ୍କ ମୁହଁରେ ଖିଲି ଖିଲି ହସ। ମାଉସୀ ତାହେଲେ ବାଲେଶ୍ୱର କୋଉଦିନ ଯିବ କୁହ? ତ ମାଉସୀ ଯିବେ ବାଲେଶ୍ୱର।
ମୁଁ ଜାଣିଛି କେତେ ବାଟ ଲାଗିବ, କ'ଣ କରିବ।
ଏଇଠି ପଚାରନା, ଆମ ଭିଉର୍ସ ଭାଇ ଭଉଣୀ ମାନେ କହିଦେବେ ବାଲେଶ୍ୱର କେତେ ବାଟ, କମେଣ୍ଟ କରିବେ।
ବାଲେଶ୍ୱର ଯୋଉ ଭାଇ ଭଉଣୀ ମାନେ FM university ପାଖାପାଖି ରହୁଛନ୍ତି, ସେମାନେ ଟିକେ କମେଣ୍ଟ କରିବେ କେତେ ବାଟ ହବ ସାଲେପୁର ପାଖରୁ ବାଲେଶ୍ୱର।
ମୁଁ କହିବି 102।
ଯିବାର ଅଛି ପରଦିନ।
ଆଉ ଯଦି ବି ଆମ ଭିଡ଼ିଓ ଦେଖୁଛନ୍ତି ବାଲେଶ୍ୱର କୌଣସି ଭାଇ ଭଉଣୀ ମାନେ, ପ୍ଲିଜ୍ ସମସ୍ତେ ଗୋଟେ ଗୋଟେ କମେଣ୍ଟ କରିବେ ବୋଲି ବାଲେଶ୍ୱର ବୋଲି ଆପଣ ଦେଖୁଛନ୍ତି ବାଲେଶ୍ୱରର।
ମୁଁ ଜାଣିଛି ସେ ବାଲେଶ୍ୱର କେତେ କିଲୋମିଟର।
କୋଉ ଦିନ ଯିବ କୁହ?
22ରେ ଯିବା। ଯିବାକୁ କେତେ ବାଟ ଲାଗିବ? ସେ ଲୋକେସନଟା ପଠେଇଛି।
200 କିଲୋମିଟର। ଦେଖନ୍ତୁ।
କ'ଣ ଚାଲିଛି? ମେକଅପ୍?
ମୋ ଝିଅକୁ ବର୍ତ୍ତମାନ ମୁଁ ଏବେ ଟିକେ ମେକଅପ୍ କରିବି।
ଫାଉଣ୍ଡେସନ ଭଲ କରି ମାର, କାରଣ ସେ କଳାଟା ନା, ପୁଣି ଗୋରା ହେବା ଦରକାର।
ନାଇଁ, ମୋ ଝିଅକୁ ମୁଁ ଏବେ ବର୍ତ୍ତମାନ ମେକଅପ୍ କରୁଛି, ତ ଆପଣମାନେ ଦେଖନ୍ତୁ।
ହଁ।
ହସ ନା।
ଭୁଲ ଭାଲ କିଛି କରିବନି।
ନାଇଁ ନାଇଁ।
ପେତେ ନା କ'ଣ ପୁତନା କରି ଛାଡ଼ିଦେବେ।
ମୋ ଝିଅକୁ ବର୍ତ୍ତମାନ ଟିକେ ମୁଁ ମେକଅପ୍ କରିଦେଲା ପରେ ତ ଆପଣମାନଙ୍କୁ
କୋଉ ଦେଶର ରାଜକୁମାରୀ କରିବ? କୋଉ ଦେଶର?
ନା, ଏଥିରେ କଣ ମାଲ ନାହିଁ?
ନାଇଁ ନା।
ଚଳିବ।
ଇଏ କେମିତିଆ ମେକଅପ୍? ଫାଉଣ୍ଡେସନ ମାରିକି ପଛରେ ଫେୟାର ଲଭଲି ମାରୁଛ।
ମେକଅପ୍ ଟିକେ ଅଲଗା ପ୍ରକାର ନା କଣ?
ଆଁ? ମେକଅପ୍ ଆର୍ଟିଷ୍ଟଙ୍କୁ ନୋବେଲ ପୁରସ୍କାର ଦେବା କଥା। ମେକଅପ୍ ମ୍ୟାନ୍, ପାଣି ସ୍ପ୍ରେ କରୁନ କ'ଣ? ହୁଁ, ଏ ମେକଅପ୍ ଠିକ୍ ଠାକ୍ ଚାଲିନି, ଭୁଲ ଭାଲ ଅଛି। I ସ୍ୟାଡ଼ୋଟା ଟିକେ ଭଲ କି ଲଗେଇବ। ଆଉ ସେଠୁ ଆଉ ଗୋଟେ ଯେଉଁ କ'ଣ ଲାଗେ କହିଲ, I liner, ସେଇଟାକୁ ଆଖି ପତାରେ ଲଗେଇଦେବ।
ହାତ ମାର ନା, ହାତ ମାର ନା ମା, 3000 ମୁଁ ନେବି। ହାତ ମାରିବନି, ମୁଁ 3000 ଟଙ୍କା ମା ନେବି।
ହଁ, ମେକଅପ୍ କାମ ବି ଭଲ କାମ।
ଯୋଉ ସୁଖ।
ହଁ।
3000 ଟଙ୍କା ନେବି, ସେଥିପାଇଁ ମେକଅପ୍ ଟା ଟିକେ ସେଇଭଳିଆ ହବା ଦରକାର।
ମାଲୋ।
ହବା ଦରକାର ନା।
ଏ ବଢିଆ ମେକଅପ୍ କରିଦେଲେ ଆଉ କ'ଣ, ବଢିଆ ମେକଅପ୍ ହେଇଗଲା ମା।
ର ର, ସେମିତି ହନା।
ର ର, ମେକଅପ୍ଟା ଦେଖେ।
ର, ସେମିତି ହନା, ଆଖିରେ ପଡ। ଦେଖା, ହାତ ହାତ ହାତ। ଏଟା ଅସୁଲ ହବା ଦରକାର ନା।
ସେ କଣ ଲାଇଟ୍ ଭଳିଆ ଦେଖାଗଲାଣି ତା ମୁହଁ। ମାଲୋ, ତମେ କଳାରୁ ଧଳା ହେଇଗଲ ମା।
ମା, ସେମିତି ହୁଅ ନା ମା, ମୁଣ୍ଡଟା ଟିକେ ସ୍ଥିର କର, ମୁଁ ଫୁଙ୍କିବା ଦରକାର।
କମ୍ପାକ୍ଟ ପାଉଡର ଲଗାଉନ।
ର।
Compact powder.
ର, ସେମିତି ନାହିଁ, ସେମିତି ନାହିଁ।
ଏ ମେକଅପ୍ ଆର୍ଟିଷ୍ଟ କାମ ନୁହେଁ।
ଦେଖ।
ହେଲେ ଆକୁ ଲଗାଅନି, ମୋର ସରିଯାଏ। ଭାଙ୍ଗିଦ, ଭାଙ୍ଗିଦ, ଭାଙ୍ଗିଦ। ଖୋଲା ପଟା ଖୋଲ।
ଅଳ୍ପ ଟିକେ ଲଗେଇବ।
ଖାଲି ମାର। ହଁ, ଅଛି, ଠିକ ଅଛି, ଠିକ ଅଛି।
ଦେଖ।
ସେମିତି ନୁହେଁ, ଏମିତି।
ଆଖି ବୁଜ ମା।
ହଁ, ବାସ୍।
ଦେଖ।
ଏ ସମ୍ବାଳ ଚଢିଗଲା, ମାରିଦେଲେ ସେ ସମ୍ବାଳଟାକୁ ନନା ଘଷିଦେଲେ ଆଉ ଗଲା ଆଉ ସେ ମୁହଁ ଆଉ କଣ ରହିବ, କୁଣ୍ଡେଇ ହେଇଯିବ ଆଉ।
ମୁଁ ଯୋଉ ମେକଅପ୍ କରିବି ମାନେ କେହି ପାରିବେ ନା।
ନନା, ସମ୍ବାଳୁଆ ରୁମ ଘଷୁଛନ୍ତି, କୁଣ୍ଡେଇ ହବ ଟି ଶୋଇଲା ପରେ।
ଦେଖ, ଏପଟକୁ ହଲଚଲ ନାହିଁ। 3000 ଟଙ୍କା ଦବ ନା ବାକି ନାହିଁ।
କଣ 3000 ଟଙ୍କା?
ସେ ଏମିତି ମାନେ ମେକଅପ୍ ଟା ଲଗାଉଛ ନା ମଳି ପୋଛୁଛ ନା କଣ କରୁଛ? ଏମିତି କରି ତା ଭିତରେ ଦେଖିଲ କଣ ହେଲା?
ଏ, ରୁହ।
ଆରସି ରଖ ପଇସା।
ମେକଅପ୍ ହେଲା, ଆକ୍ଚୁଆଲି ସୁଟିଂରେ ମେକଅପ୍ ହେଲା, ଅଇନା ଦେଖି ଧରିକିନି ମୁହଁ ହଳ କରିଦେବେ। ସେ ଅଇନା ରଖ, ମେକଅପ୍ ସରୁ ଦେଖିବ, ଯୋଉଠି ଭୁଲ ହେଇଥିବ ସବୁବେଳେ ଅଇନା ଦେଖିଲେ ଟିକେ ଏଇଟା ମକା ନଷ୍ଟ କହିଲେ ସିଏ ବିରକ୍ତ ହେଇଯିବ, ଅଇନାକୁ ଛଡ଼େଇ ନେଇ ଥୋଇଦେବେ। ସେ ଅଇନା ରହିଲା, ତମର ଟୋଟାଲି ମେକଅପ୍ ସଇଲେ ତାପରେ ମତେ କହିବ ନା ସେ।
ମେକଅପ୍ ସଇଲା, ମେକଅପ୍।
ତାପରେ ମେକଅପ୍ ପାଉଡର ଇଏ କଣ?
କଣ ଜାଣିଛ ତମେ ମେକଅପ୍ ହେଲା? ମୁଁ ଭକ ଭକ ହଉଛ ଏଠି।
ତୁ କିଛି କଣ, ତତେ ମେକଅପ୍ କରି ପେତନି କରିଦେବେ ତତେ।
ପାଉଡର ବାହାରୁନି।
ଛାଡ଼ ଛାଡ଼।
ହେଲା ହେଲା ହେଲା।
ମୁଁ ଆଜି ୟୁଟ୍ୟୁବ ଇନଷ୍ଟାଗ୍ରାମ ଭିଡ଼ିଓ କରିଗଲି, ଏଇ ଜିନିଷଟାକୁ ମେକଅପ୍ କରିଥିଲି।
ନା, ଟିକେ ବୁଲିଯାଅ, ବୁଲିଯାଅ ଟିକେ, ମୁହଁଟା ସିଆଡ଼କୁ।
ଧଳା କରିଥିଲି ଭିଡ଼ିଓରେ, ଖାଲି ଧଳା ଧଳା ଦେଖାଯାଉ ଦେଖିବୁ।
କିଛି ବୁଲିବା ଦରକାର ନାହିଁ, ସବୁ ଏଇ ପଟରେ ମୁଁ ସାରିଦେବି କାମ। କଣ ନାକରେ ପାଟିରେ ପଶିଗଲା କି ମା? ସେମିତି ହୁଅ ନା, ମାନେ ବେକଟାକୁ ଧର, ବେକଟାକୁ ଧର, ଧର, ହଁ।
ତା ମୁହଁ ପଡିବନି।
ହଁ।
ଆଉ କର ନାହିଁ ତା ମୁହଁ।
ଧରିଥା, ଧରିଥା।
ଏତେ ଘଷା ହାତ ମୁଁ ପଡିବ ନିଆଁ ବାହାରିବ ମୁହଁ।
ଛିପଟା ଟିକେ ମାରିଦବା।
କାଇଁ?
ଛିପ ଟିକେ ମାରିଦବା।
ଆଉ କିଛି ଲଗେଇବନି?
ପୁରା ମଜା ଏ ଚାରି ଖଣ୍ଡ ବ୍ରହ୍ମାଣ୍ଡରେ କିଏ ଭଳିଆ ନଥିବ।
ତାହେଲେ ଟିକେ ଅଇନା ମାମା।
ମା ଦେଖିଲେ ଏମିତି ତା ମା, ତ ମାମା କରିପାରିବ ନା ଏମିତିଆ ମେକଅପ୍ କରିପାରିବ ନା ତ ମାମା ଏମିତିଆ?
ଇଏ କଣ ମତେ?
ଓ ଟିକେ ପାଉଁଶିଆ ଦେଖାଯାଉଛି କି ମା? 3000 ଟଙ୍କା ନେବି ମୁଁ।
ଫରେନର।
ପୁରା ଗୋରା ନ କଲେ ହବ? 3000 ଟଙ୍କା ମୁଁ ନେବି ନା।
ତା ମୁହଁ ପୁରା ଧଳା ହେଇଯାଉଛି।
ଗୋରାଟା ନା।
ହୁଁ।
ମୁଁ ତ କଳା, ତ ମାମା ତ କଳା, ମୋ ଝିଅ କେମିତି ଗୋରା ହେଲା?
ଦାନ୍ତ ତ।